ସାଙ୍ଗମାନେ, ମୁଁ ଏବେ ବାହାରିଲି ମାର୍କେଟ ଯିବା ପାଇଁ। ଆମର କ୍ୟାଟ୍ରେଜଟା ଖରାପ ହେଇଯାଇଛି, ମାନେ ପ୍ରିଣ୍ଟର ମେସିନ୍ର କ୍ୟାଟ୍ରେଜଟା ଖରାପ ହେଇଯାଇଛି। ତାକୁ ରିଫିଲ୍ କରିବା ପାଇଁ ବର୍ତ୍ତମାନ ମୁଁ ଏବେ ମାର୍କେଟ ଯାଉଛି। ଆପଣମାନଙ୍କୁ ଦେଖେଇବି କେମିତି ଯାଇକି ରିଫିଲ୍ କରିକିରି ଆଣୁଛି। ଚାଲନ୍ତୁ। ପ୍ରିଣ୍ଟରକୁ ଖୋଲିବାକୁ ଯାଉଛି, ତା ଭିତରୁ କ୍ୟାଟ୍ରେଜ ବାହାର କରିବି, ସେଟାକୁ ନେଇକି ରିଫିଲ୍ କରିବା ପାଇଁ ଯିବି। ଏଇଟା ଏଇଠି କ୍ୟାଟ୍ରେଜ ରହୁଛି, ଏଇଟା ହିଁ ରିଫିଲ୍ କରିବାକୁ ନିଆହବ। ବାଇକରେ ଯାଉଛି, ଆପଣମାନେ ଦେଖିପାରୁଥିବେ, ବାଇକରେ ଏବେ ଯାଉଛି। ପହଞ୍ଚି ଯାଇଛି ଅଗ୍ରୱାଲ ପ୍ରିଣ୍ଟର ପାଖରେ। ବର୍ତ୍ତମାନ ମୁଁ କ୍ୟାଟ୍ରେଜ ଚେଞ୍ଜ କରିକିରି ରିଫିଲ୍ କରିକିରି ଅଲଗା କ୍ୟାଟ୍ରେଜ ଗୋଟେ ନେବି। ଏଇଠିକି ଏବେ ମୁଁ ଯାଉଛି ଜିନିଷ କିଣି। ଇଏ ଦେଖ ମିଠା। ରସମଲେଇ। ପତାକା ଲଗେଇବା ପାଇଁ ମୋ ବାଇକରେ। ଆଜି କାଲି ଅଗଷ୍ଟ 15, ସେଇଥିପାଇଁ ମୁଁ ଗୋଟେ ପତାକା ଲଗେଇବି, ସେଇଥିପାଇଁ ମୁଁ ବାଛିକି ନେଉଛି। ମୁଁ ଏବେ ଲଗେଇଦେଲି, ମୋ ଗାଡ଼ିରେ ବି ଗୋଟେ ଲଗେଇଦେଲି। ଫର ଫର ହେଇକିରି ଉଡୁଛି ମୋ ଦେଶର ପତାକା। ଆଉ ଗୋଟେ ଏଇଟା ବି ନେଲି, ଏଇଟା 40 ଟଙ୍କା ନେଲା। ମୁଁ ଏଇଟା ବି ଗୋଟେ କିଣିଲି, ଏଇଟା ଘରେ ରଖିବା ପାଇଁ ଟେବୁଲ ଉପରେ। ହଉ, ଠିକ୍ ଅଛି ଭାଇ ସାଙ୍ଗମାନେ, ମୁଁ ବାହାରିଲି ଏବେ, ଚାଲିଲି ଘରକୁ। ଆସିଛି ବ୍ୟାଙ୍କ ଅଫ୍ ବରୋଦାକୁ ପଇସା କିଛି ଖୁଚୁରା ନେବା ପାଇଁ। ଆମର ଦରମା ବାଣ୍ଟା ହେବ ତ, ସେଥିପାଇଁ ଚେଞ୍ଜ ପଇସା ଦରକାର, ସେଥିପାଇଁ ଆସିଛି। ଚାଲନ୍ତୁ ଭିତରକୁ ଯିବା। ବ୍ୟାଙ୍କରୁ ନୋଟ ନେଇକିରି ଗଲି, 500 ଟଙ୍କିଆ ଥିଲା 3000, ତ ନୋଟ 3100 ଟଙ୍କିଆ ନେଇକିରି ଗଲି। ରିଫିଲ୍ କରିକିରି ଆଣିଲି, ତାକୁ କ୍ୟାଟ୍ରେଜ ଖୋଲିଲି, ତାକୁ ଏବେ ଲଗେଇଲି। ଏଇଟା ହେଉଛି ଆମ ପ୍ରିଣ୍ଟର।
वो खराब हो गया। भगवान तेरा लंबा। प्यार से बेटा, प्यार से। हाँ।